ଆଜିର ପ୍ରସଙ୍ଗରେ କେଉଁଠାରେ ତୁରୀ ବଜାଇବାକୁ କୁହାଯାଇଛି?
ସିୟୋନରେ।
ଏହି ସିୟୋନ ପର୍ବତରେ ସମସ୍ତେ ଯାଇପାରିବେ ନାହିଁ। କାହିଁକି? ପରମେଶ୍ୱର ଅଛନ୍ତି। ତ ଦାଉଦ ସେଠାରେ ଯାଉଥିଲେ। ଦାଉଦ ଲେବି ବଂଶ ଲୋକ ନହେଲେ ମଧ୍ୟ ଦାଉଦ ଆତ୍ମାରେ ଏତେ ଈଶ୍ୱରଙ୍କ ନିକଟବର୍ତ୍ତୀ ଥିଲେ। ଦାଉଦ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ନିଜ ରାଜଦୁର୍ଗରେ ରହିବାକୁ ଚାହୁଁନାହିଁ, ମୁଁ ତୁମ ତମ୍ବୁରେ ରହିବାକୁ ଚାହୁଁଛି।
ହାଲେଲୁୟା।
ଦାଉଦ ପ୍ରାର୍ଥନା କଲେ। ଗୀତ ସଂହିତା 27ର 4, 4, 7। ଗୀତ ସଂହିତା 27 ଗୀତ।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
5।
କାରଣ ବିପଦ ଦିନରେ ସେ ଆପଣା ଆବାସରେ ମୋତେ ଗୋପନ କରି ରଖିବେ, ସେ ଆପଣା ତମ୍ବୁର ଅନ୍ତରାଳରେ ମୋତେ ଲୁଚାଇବେ।
ହାଲେଲୁୟା।
ହାଲେଲୁୟା।
ଜୀବନରେ ମୁଁ ପ୍ରଭୁଙ୍କ ତମ୍ବୁରେ ବସବାସ କରିବି ବୋଲି ଦାଉଦ ମାଗୁଛନ୍ତି। ରାଜମହଲ ବଡ ଥିବ ନା ତମ୍ବୁ ବଡ ଥିବ ଆଜ୍ଞା?
ରାଜମହଲ।
ରାଜମହଲ ବଡ ଥିବ, ତମ୍ବୁ ଗୋଟିଏ ଛୋଟ ତମ୍ବୁ। କିନ୍ତୁ ଦାଉଦ ତମ୍ବୁରେ ବସବାସ କରିବା ପାଇଁ ଗୋଟିଏ ଦିନ ନାହିଁ, ସାରା ଜୀବନ। କାହିଁକି ଜାଣନ୍ତି? ଏଇ ତମ୍ବୁରେ ପ୍ରଭୁ ଅଛନ୍ତି। ତା ଘରେ ସେ ଅନୁଭୂତି ନାହିଁ। ତା ଘରେ ଗୋଟେ ପୁଅ ବ୍ୟଭିଚାରୀ, ଗୋଟେ ପୁଅ ଗୁଣ୍ଡା, ଗୋଟେ ପୁଅ ଚୋର, ବିଭିନ୍ନ ପ୍ରକାର ପିଲା। ଦାଉଦ ଏଣୁକରି କହିଲା, ପ୍ରଭୁ, ତୁମ ତମ୍ବୁରେ ମୁଁ ସାରା ଜୀବନ ରହିବାକୁ ଚାହୁଁଛି। ସେ ମାଗୁଥିଲା। ଏଣୁ 25 ଗୀତରେ ସେ କେତୋଟି ନିୟମ କଲେ, କିଏ ତୁମ ପର୍ବତରେ ଆରୋହଣ କରିବ?
15।
Praise the Lord. 25 ଗୀତ ତାହାର ପଢନ୍ତୁ। ଏକରୁ ପଢି ଚାଲ।
ହେ ସଦାପ୍ରଭୁ, ମୁଁ ତୁମ୍ଭ ପ୍ରତି ଆପଣା ମନ ଉଠାଏ। ହେ ମୋହର ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଇଅଛି, ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ। ମୋହର ଶତ୍ରୁମାନେ ମୋ ଉପରେ ଉଲ୍ଲାସ ନ କରନ୍ତୁ। ହଁ, ଯେଉଁମାନେ ତୁମର ଅନୁସରଣ କରନ୍ତି, ସେମାନଙ୍କର କେହି ଲଜ୍ଜିତ ହେବେ ନାହିଁ। ଯେଉଁମାନେ ଅକାରଣରେ ବିଶ୍ୱାସଘାତକତା କରନ୍ତି, ସେମାନେ ଲଜ୍ଜିତ ହେବେ। ହେ ସଦାପ୍ରଭୁ, ତୁମ୍ଭର ପଥ ସବୁ ମୋତେ ଶିଖାଅ, ତୁମର ମାର୍ଗ ସବୁ ମୋତେ ଶିଖାଅ। ତୁମ
ପୁରା ଅଧ୍ୟାୟ ପଢିବେ। ସେ ପ୍ରଭୁଙ୍କ ମାର୍ଗ ଜାଣିବା ପାଇଁ, ପ୍ରଭୁଙ୍କ ପଥ ଜାଣିବା ପାଇଁ ଆଉ ପ୍ରଭୁଙ୍କ ଗୃହର ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛନ୍ତି। 24 ଅଧ୍ୟାୟ ଯଦି ପଢିବେ, 24 ଅଧ୍ୟାୟ ତାର 3 ପଦରୁ ପଢ।
କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ।
ଶୁଚି ନିର୍ମଳ, ଏଇ ପର୍ବତକୁ ଯିବା ପାଇଁ ଶୁଚି ଲୋକ ହେବା ଦରକାର, ଅନ୍ତଃକରଣ ନିର୍ମଳ ହେବା ଦରକାର। ତ ଦାଉଦ ଗୋଟେ ନିୟମ ବନେଇଦେଲେ, ପବିତ୍ର ନହେଲେ ଯାଇପାରିବନି। କେଉଁ ପର୍ବତକୁ? ଆଚ୍ଛା, ମୋଶାଙ୍କ ତମ୍ବୁ କେଉଁ ପର୍ବତରୁ ସେ ବ୍ୟବସ୍ଥା ପାଇଥିଲେ?
ସିନୟ ପର୍ବତ।
ସିନୟ ପର୍ବତରୁ ମୋଶାଙ୍କ ତମ୍ବୁର ବ୍ୟବସ୍ଥା ପାଇଲେ। ସିୟୋନ ପର୍ବତରେ ଦାଉଦଙ୍କ ତମ୍ବୁ ସ୍ଥାପିତ। ଆଚ୍ଛା, ତେବେ ଆମର ପ୍ରସଙ୍ଗରେ ସିୟୋନରେ ତୁରୀ ବଜା ବୋଲି କହିବାର ଅର୍ଥ କଣ? ଦୁଇ ଗୋଟି କାରଣ। ଯେତେବେଳେ ରାଜାମାନେ ପରମେଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଚାହୁଁଥିଲେ, ସିୟୋନର ସମାଗମ ତମ୍ବୁ, ସିୟୋନରେ ଦାଉଦଙ୍କ ତମ୍ବୁରେ ଯାଜକମାନେ ତୁରୀ ଧ୍ୱନିରେ ପ୍ରଶଂସା କରୁଥିଲେ। ତା ମାନେ ପ୍ରଶଂସାର୍ଥକ ତୁରୀ ଧ୍ୱନି। ଏହା ଗୋଟିଏ କାରଣ। ଆଉ ଗୋଟିଏ କାରଣ କଣ? ଯୁଦ୍ଧ ନିମନ୍ତେ ତୁରୀ ଧ୍ୱନି, ତାହା ମଧ୍ୟ ସିୟୋନ ପର୍ବତରୁ ବଜାଯାଉଥିଲା।
ପ୍ରଭୁଙ୍କ ଲୋକମାନେ ଲୋକମାନଙ୍କୁ ୱାର୍ଣ୍ଣିଂ ଦେବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ତୁରୀ ବଜାଯାଏ। ମନେ କରନ୍ତୁ, କୌଣସି ଆନାଉନ୍ସମେଣ୍ଟ ରାଜା କରିବାକୁ ଚାହୁଁଥିବେ। ଆମର ଆଞ୍ଚଳିକ ଭାଷାରେ ଆମେ କଣ ବୋଲି କହୁ? ଡିଣ୍ଡୋରା। ଡିଣ୍ଡୋରା କହନ୍ତି ନା? ଡିଣ୍ଡୋରା। ବାଇବଲର ଯୁଗରେ ଦାଉଦଙ୍କ ସମୟରେ ଡିଣ୍ଡୋରା ମାରୁଥିଲେ। କେମିତି? ତୁରୀ ଧ୍ୱନି ଦ୍ୱାରା। ଯେତେବେଳେ ତୁରୀ ଧ୍ୱନି ହେବ, ତୁରୀ ଧ୍ୱନି ରାସ୍ତାରେ ବି ବଜାନ୍ତି, ତୁରୀ ଧ୍ୱନି ସିୟୋନ ପର୍ବତରେ ବଜାନ୍ତି। କିନ୍ତୁ ମନେ କରନ୍ତୁ, ସରକାର ଯଦି ରାସ୍ତାରେ କିଛି ଆନାଉନ୍ସ କରିବା ପାଇଁ ଚାହିଁବେ ତ ରାସ୍ତାରେ ତୁରୀ ବଜାଇବେ। କିନ୍ତୁ ସିୟୋନ ପର୍ବତରେ ଯଦି ତୁରୀ ବାଜୁଛି ବୋଲି କହିଲେ, ସେ ଆନାଉନ୍ସମେଣ୍ଟ ଈଶ୍ୱରଙ୍କ ଆଡୁ ଅଟେ। ଈଶ୍ୱର କିଛି କହିବାକୁ ଚାହୁଁଛନ୍ତି। ଏଣୁ ପ୍ରଭୁ କହିଲେ, ସିୟୋନରେ ତୁରୀ ବଜାଅ। ତୁରୀର କାମ କେତୋଟି କାମ ଥିଲା? ମୁଁ ଆପଣଙ୍କୁ ଚାରି ଗୋଟି କାମ କହିବି। ପ୍ରଥମ କାମ, ଲୋକମାନଙ୍କୁ ଏକ କରିବା ପାଇଁ ତୁରୀ ଫିଙ୍କୁଥିଲେ। ଗଣନା ପୁସ୍ତକ 10 ଅଧ୍ୟାୟ ବାହାର। 10 ଅଧ୍ୟାୟ 2-3।
12 2 3।
ତୁମ୍ଭେ ରୂପାର ଦୁଇ ତୂରୀ ନିର୍ମାଣ କର, ତୁମ୍ଭେ ପିଟା କର୍ମରେ ତାହା ନିର୍ମାଣ କରିବ। ଆଉ ତୁମ୍ଭେ ମଣ୍ଡଳୀକି ଆହ୍ୱାନ କରିବା ବେଳେ ଓ ଛାଉଣି ସମୂହ ସ୍ଥାପନ କରିବା ବେଳେ ତାହା ବ୍ୟବହାର କରିବ। ପୁଣି ସେମାନେ ସେହି ଦୁଇ ତୂରୀ ବଜାନ୍ତେ ସମସ୍ତ ମଣ୍ଡଳୀ ସମାଗମ ତମ୍ବୁ ଦ୍ୱାରରେ ତୁମ୍ଭ ନିକଟରେ ଏକତ୍ରିତ ହେବେ।
ପ୍ରଥମ କାମ ହେଲା ତୁରୀର ଲୋକମାନଙ୍କୁ ଏକ, ଇସ୍ରାଏଲୀୟ ମାନଙ୍କୁ ଏକତ୍ର କରିବା ପାଇଁ, ରୁଣ୍ଡ କରିବା ପାଇଁ ଗୋଟିଏ ତୁରୀ ବଜାଇ ରୁଣ୍ଡ କରାଯାଉଥିଲା। ଶୁଣ, ଇସ୍ରାଏଲୀୟ ମାନେ କେତେ ଲକ୍ଷ ଲୋକ ଥିଲେ? ପାଖାପାଖି ପାଖାପାଖି 40ରୁ 50 ଲକ୍ଷ, ସ୍ତ୍ରୀ ପୁଅ ଝିଅ ସବୁ ମିଶିକି ହେବେ।
24-25।
ଆଚ୍ଛା, ଏତେ ଲୋକକୁ ଗୋଟିଏ ଜାଗାରେ ଜମା କରିକି କିଛି ଗୋଟେ ଶୁଣାଇବା ପାଇଁ ହେଲେ କେମିତି ଡାକିବେ? ଜଣ ଜଣଙ୍କୁ ଡାକ, ଜଣ ଜଣଙ୍କୁ ଡାକ ବୋଲି ମୋଶା ଯଦି ବାହାରିବେ, ବର୍ଷ ଲାଗିଯିବ ଖବର ପାଇଲା। କେମିତି ଡାକିବେ? 40ରୁ 50 ଲକ୍ଷ ଲୋକ। ପରମେଶ୍ୱର ମୋଶାଙ୍କୁ ଗୋଟିଏ ଆଇଡିଆ ଦେଲେ, ତୁମେ ଦୁଇଟା ତୁରୀ ତିଆରି କରିବ ଆଉ ରୂପାରେ ତିଆରି କରିବ। ପ୍ରଥମ ତୁରୀ ସ୍ୱର ଅଲଗା ହେବ, ଦ୍ୱିତୀୟ ତୁରୀ ସ୍ୱର ଅଲଗା ହେବ। ଏ ଦୁଇଟା ତୁରୀ ଲୋକମାନଙ୍କୁ ନେଇକି ଯିବା ପାଇଁ କାମରେ ଆସିବ। କଣ ପାଇଁ? ପ୍ରଥମ ତୁରୀ ତୁମେ ବଜେଇକି ଶୁଣାଇଦେବ, ସେ ସାଉଣ୍ଡ ସେମାନେ ମନେ ରଖିବେ। ଆଉ ସେମିତି ତୁରୀ ଯଦି ଯେବେ ବି ବାଜିବ, ଯେତେ କାମ କରୁଥିଲେ ମଧ୍ୟ ସବୁ କାମ ଛାଡିକି ଲୋକ ସମାଗମ ତମ୍ବୁ ପ୍ରାଙ୍ଗଣରେ ଆସି ଜମା ହେଇଯିବେ। ମନେ କରନ୍ତୁ, ମୁଁ ଗୋଟେ ସ୍ୱର କହିବି, ଓକେ? ଟେରେରେ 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 ରେ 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 ରେ। ଏମିତି ତ ତୁରୀ ବାଜେ ନାହିଁ, ମୁଁ ଗୋଟେ ସ୍ୱରଟା କହୁଛି। ଏମିତି ତୁରୀ ଯଦି ଶୁଭିଲା, ତୁମେ ରାନ୍ଧୁଛ, ଖାଉଛ, ଲୁଗା ଧୋଉଛ, ଶୋଇଛ, ସବୁ କାମ ଛାଡ଼, ତୁମର ଲାଗେଜ ଧର, ଫଟାଫଟ ସମସ୍ତେ ଆସିକି ତମ୍ବୁ ସାମ୍ନାରେ ଠିଆ ହେଲେ। ତ ଲୋକମାନଙ୍କୁ ଆଉ ଡାକିବାକୁ ପଡୁନାହିଁ। ଟେରେରେ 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 ଲମ୍ବା ସ୍ୱରରେ ବଜାଇଲେ ସମସ୍ତେ ଶୁଣିଲେ, ଶୋଇବା ଲୋକ ବି ଉଠିବ, ଖାଇବା ଲୋକ ବି ସାଙ୍ଗେ ସାଙ୍ଗେ ଖାଇବ। ସମସ୍ତେ କଣ କରିବେ? ରୁଣ୍ଡ ହେଇକି ଗୋଟିଏ ଜାଗାରେ ଜମା ହେଇଯିବେ। Praise the Lord.
Praise the Lord.
ଏ କାମଟା ସହଜ ହେଲା କି ନାହିଁ ମୋଶାଙ୍କ ପାଇଁ? Praise the Lord. ଏବେ ଦ୍ୱିତୀୟ ତୁରୀ, ଟିକେ ଅଲଗା ହେଲା କି ନାହିଁ? ମୁଁ ଗୋଟେ ଏକ୍ସାମ୍ପଲ ପାଇଁ କହୁଛି। ଲୋକମାନେ କହିଲେ, ଆଜ୍ଞା, ଏ ତୁରୀ କଣ ପାଇଁ? ଏମିତିଟା ଶୁଭିଲେ ତମେ ଚାଲିବା ଷ୍ଟାର୍ଟ କରିବ। Praise the Lord.
ଆଜ୍ଞା କୁଆଡେ ଚାଲିବ? ନାଇଁ, ମେଘ ସ୍ତମ୍ଭ ଆଗରେ ଠିଆ ହେଇଥିବ, ସେ ମେଘ ସ୍ତମ୍ଭ ଯିବାକୁ ଲାଗିବ, ତୁମେ ତାକୁ ଦେଖି ଦେଖି ଯିବ। Praise the Lord.
Praise the Lord.
ହଉ ଆଜ୍ଞା, ହେଲେ ମୋଶାଙ୍କୁ ଆଉ ଫୋନ କରି ଡାକ, ହ୍ୟାଣ୍ଡବିଲ୍ ଛାପ, ଗୋଟେ ଜାଗାରେ ଜମା କର, ଏଇଟା ପାଇଁ ଟେନସନ ଆଉ ଲୋକମାନଙ୍କୁ ରୁଣ୍ଡ କରିବା ପାଇଁ ହେଲେ ଯାଜକ ମାନଙ୍କୁ ଡାକିଲେ, ପ୍ରଥମ ତୁରୀ ଫୁଙ୍କ, ସବୁ ରୁଣ୍ଡ ହେଇଗଲେ।
ନାହିଁ।
ଦ୍ୱିତୀୟ ତୁରୀ ଫୁଙ୍କ, କଣ ହେବ?
ଚାଲିବେ।
ଚାଲିବ। Praise the Lord.
Praise the Lord.
Hallelujah. 40 ବର୍ଷ ଲୋକମାନଙ୍କୁ ଏମିତି ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ନେଇକି ଯାଉଥିଲେ। କାହିଁକି? ସ୍ତ୍ରୀ ମାନେ ଅଛନ୍ତି, ସାନ ଛୁଆ ମାନେ ଅଛନ୍ତି, ମେଣ୍ଢା ଅଛି, ଗାଈ ଅଛି, ଗୋରୁ ଅଛି। ଯଦି ପ୍ରଥମ ତୁରୀ ଫୁଙ୍କା ଗଲା ମାତ୍ରକେ ସମସ୍ତେ ଛେଳି ଗୋରୁକୁ ଛାଡିକି ଆସିବେ କି?
ନାହିଁ।
ନାହିଁ। ଡେକ୍ଚି ପତ୍ର ଛାଡିକି ଆସିବେ କି? ଲୁଗାପଟା ଛାଡିକି ଆସିବେ କି? ସବୁ ଫଟାଫଟ ପ୍ୟାକ୍ କରିବେ। ଛେଳି, ଗୋରୁ, ଗାଈ ଯାହା ବି ଥିବ ସବୁ ଧରିକି ଆସି ଠିଆ ହେଇଯିବେ। ସମସ୍ତେ ଠିଆ ହେଇଯିବେ, ପୁରା ଟେଣ୍ଟ ଖୋଲା ହେଇଯିବ। Praise the Lord. ସମାଗମ ତମ୍ବୁ ବି ଖୋଲା ହେଇଯିବ, ଲୋକମାନଙ୍କର ତମ୍ବୁ ବି ଖୋଲା ହେଇଯିବ। ସମସ୍ତେ ଲାଗେଜ ଧରିକି ପୁରା ରେଡି ହେଇଯିବେ। ଡେକ୍ଚି, ହାଣ୍ଡି, କୁଣ୍ଡି ଯାହା ଥିବ ସବୁ ଧରି ରେଡି ହେଇଯିବ। ପୁରା ଟେଣ୍ଟ ଉଠିଯିବ, ସବୁ ଘର ଖାଲି ହେଇଯିବ। ଅପେକ୍ଷାରେ ଅଛନ୍ତି। ଯେମିତି ଦ୍ୱିତୀୟ ତୁରୀ ଫୁଙ୍କାଯିବ, ଆଗେ ଚାଲ କହନ୍ତି ନା ଏନସିସି, ସେମିତି ଏକା କହିବାକୁ ପଡିବ ନାହିଁ। ଦ୍ୱିତୀୟ ତୁରୀ ଟେରେ ରେ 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 ବୋଲୁ ବୋଲୁ ଇଏ ମେଘ ସ୍ତମ୍ଭ ଆଗକୁ ଆଗକୁ ବଢିବ। Praise the Lord.
Praise the Lord.
ମେଘ ସ୍ତମ୍ଭ ଆଗକୁ ବଢିଲେ ଏମାନେ ମଧ୍ୟ ଧୀରେ ଧୀରେ ନିଜର ପିଲା ଛୁଆ, ମେଣ୍ଢା, ଗାଈ, ଗୋରୁ, ବଳଦ, ପୁଅ ଝିଅ, ସ୍ତ୍ରୀ ସହିତ ଚାଲ। ବାପରେ, 40 ଲକ୍ଷରୁ ଅଧିକ ଲୋକକୁ ଚଲେଇବା ପାଇଁ ଗୋଟିଏ ତୁରୀ ଯଥେଷ୍ଟ। ବୁଝା ପଡୁଛି? 40 ଲକ୍ଷରୁ ଅଧିକ ଲୋକକୁ ଜମା କରିବା ପାଇଁ ଗୋଟିଏ ତୁରୀ ଯଥେଷ୍ଟ।
ଯଥେଷ୍ଟ।
ଜାଣନ୍ତି ଏ ତୁରୀ କଣ ଅଟେ?
କଣ ଅଟେ?
ନୂତନ ନିୟମରେ ଏ ତୁରୀ ହଉଛନ୍ତି ପ୍ରଭୁଙ୍କ ସେବକମାନେ।
Praise the Lord.
ଛିନ୍ନ ଭିନ୍ନ ହୋଇ ପାପରେ ସଂସାରରେ ମାତିକି ଥିବା ଲୋକମାନଙ୍କୁ ପ୍ରଭୁଙ୍କ ସେବକ ମାନଙ୍କର ମୁଖର ପ୍ରଚାର ଲୋକମାନଙ୍କୁ ପ୍ରଭୁଙ୍କ ନିକଟରେ ଏକତ୍ର କରେ। Praise the Lord.
Amen.
Praise the Lord.
ଆଜି ଆପଣ ଏଠାରେ ଜମା ହେଇଛନ୍ତି, ଆପଣ ପ୍ରଭୁଙ୍କ ନିକଟରେ ଜମା ହୁଅନ୍ତି। କେମିତି ହୁଅନ୍ତି? କୌଣସି ନା କୌଣସି ପ୍ରଭୁଙ୍କ ଦାସଙ୍କ ମୁଖରୁ ଦିନେ ସୁସମାଚାର ବାହାରିଥିଲା, ସୁସମାଚାର ବାହାରିଥିଲା ବା ଭାବବାଣୀ ବାହାରିଥିଲା ବା ପ୍ରଚାର ବାହାରିଥିଲା, ଯାହା ଶୁଣିକି ଆପଣ ସବୁ କାମ ଛାଡିକି, ଆପଣ ସବୁ ପାପ ଛାଡିଲେ, ମଦ ଛାଡିଲେ, ଚୋରି ଛାଡିଲେ, ବ୍ୟଭିଚାର ଛାଡିଲେ, ଆପଣ ଯୀଶୁଙ୍କ ନିକଟକୁ ଆସିଲେ। ତାହେଲେ ତୁରୀ ମାନେ କିଏ ଆଜ୍ଞା? ସେବକମାନେ।
ସେବକମାନେ।
ସେବକମାନେ। ଏମାନଙ୍କ ମୁଖର ସ୍ୱର କଣ ଅଟେ? ପ୍ରଭୁଙ୍କ ସ୍ୱର, ପ୍ରଭୁଙ୍କ ବାକ୍ୟ। Praise the Lord.
Praise the Lord.
Hallelujah.
Hallelujah.
ବଡ ଧ୍ୟାନରେ ଶୁଣନ୍ତୁ, ମଜା କଥା ଗୋଟେ କହିବି। ତୁରୀ ଯଦି ଅସ୍ପଷ୍ଟ ଧ୍ୱନି କରେ,
ତେବେ କିଏ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବ?
କିଏ ଯୁଦ୍ଧ ପାଇଁ ପ୍ରସ୍ତୁତ ଲେଖା ଅଛି। ମନେ କରନ୍ତୁ ପ୍ରଥମ ତୁରୀର ସ୍ୱର ଟେରେରେ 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 ଏମିତି କହିଥିଲି ପରା। ହେଲେ ତୁରୀ ଟିକେ ଫାଟି ଯାଇଛି, ମନେ କରନ୍ତୁ କଣ ହେଇଯାଇଛି?
ଫାଟି ଯାଇଛି।
ଫାଟି ଯାଇଛି। ମନେ କରନ୍ତୁ ତୁରୀରେ ମଇଳା ଜମି ଯାଇଛି, ହେଲେ ଫାଟିଲା ତୁରୀରେ ସ୍ୱର କେମିତି ବାହାରିବ? ଯେଡ଼େ ଜୋରରେ ଫୁଙ୍କିଲେ ମଧ୍ୟ ହେଲେ ଏ ଶବ୍ଦ ଶୁଣିଲେ ଯୋଉ ମା ମାନେ ଖାଉଥିବେ, ଲୁଗା ଧୋଉଥିବେ, ଯୋଉ ଆଜ୍ଞା ମାନେ ଶୋଇଥିବେ, ସେମାନେ ସବୁ ପ୍ରଥମ ତୁରୀ ବାଜିଲା ବୋଲି ବୁଝିବେ କି?
ନାଇଁ।
ହଁ, ବୁଝିବେ? ହଁ, କାହିଁକି ବୁଝିବେ ନାହିଁ?
ତୁରୀର ଧ୍ୱନି ଅସ୍ପଷ୍ଟ।
ଅସ୍ପଷ୍ଟ।
ଶୁଣନ୍ତୁ, ଆମେ ଯେତେ ପ୍ରଭୁଙ୍କ ଦାସ, ଆମର ପ୍ରଚାର ସ୍ପଷ୍ଟ ହେବା ଦରକାର। ପ୍ରଥମ କରିନ୍ଥୀ 14 ଅଧ୍ୟାୟ ବାହାର କରନ୍ତୁ, 8 ପଦ।
ପୁଣି ତୂରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, ତେବେ କିଏ ଯୁଦ୍ଧ ନିମନ୍ତେ ସଜ୍ଜିତ ହେବ?
କିଏ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ? ପ୍ରଚାର ଆମର ସ୍ପଷ୍ଟ ହେବା ଦରକାର।
14:8।
କେହି କେହି ପ୍ରଚାର ପୁରା ଖୋଲା ଖୋଲି କରନ୍ତି ନାହିଁ।
ପ୍ରଥମ କରିନ୍ଥୀୟ।
ସ୍ପଷ୍ଟ ବୋଲି କହିଲେ କଣ? ଯାହା ସତ ତାହା ଖୋଲିକି କହିବ। ନାଇଁ ନାଇଁ ଆଜ୍ଞା, ସେମିତି କହିଲେ ସେମାନେ ଆସିବେ ନାହିଁ। ଆସିବେ ନ ଆସିବେ, ତୋତେ କାହିଁକି ଟେନସନ? ଯଦି ସ୍ପଷ୍ଟ ଧ୍ୱନି ବାହାରୁ ନାହିଁ, ମାନେ କେମିତି ତୁରୀ ଫାଟଲା। ଯେଉଁ ପ୍ରଚାରକର ମୁହଁରୁ, ଯେଉଁ ପାଳକର ମୁହଁରୁ ସ୍ପଷ୍ଟ ସୁସମାଚାର ବାହାରୁ। ମଦୁଆ ଲୋକକୁ ମଦ ପିଇବାର ନାହିଁ ବୋଲି କହିବାକୁ ପଡିବ।
ପଡ଼ିବ।
ଯୋଉ ବିଜନେସ ପାଇଁ ସରକାର ମନା କରୁଛି, ସେଇଟା ଭୁଲ ବୋଲି କହିବାକୁ ପଡିବ ନା ନାହିଁ?
ପଡ଼ିବ।
ଚାଳକ ଯାଇକି ବୁଣିବାକୁ ଯାଇଛି। ବୁଝିପାରୁଛନ୍ତି ତ ମୁଁ କୋଉଟା କହୁଛି? ଶାଗ,
ସଜନା ଶାଗ।
ଯୋଉ ଶାଗକୁ ଦେଖିଦେଲେ ବୋଲେ ସବୁଦିନ ପାଇଁ ଭାଗ। ଏପଟେ ଲୋକ କରୁନଥିବେ।
ସବୁଠୁ ଭଲ ଲୋକ।
ତାହା ଯଦି ସରକାର ଦୃଷ୍ଟିରେ ଭୁଲ, ତାହା ଦ୍ୱାରା ଅନେକ ଲୋକ ନଷ୍ଟ ହଉଛନ୍ତି। ଏହା ବିରୁଦ୍ଧରେ ସ୍ପଷ୍ଟ କଥା କାହିଁକି କୁହାଯାଉ? ଗୋଟେ ଜାଗାରେ ମତେ ଡକା ହେଇଛି ବକ୍ତା କରି। ଆରମ୍ଭ ହେଲା, ମୁଁ ପଚାରିଲି, କାହିଁ ଚାଳକ ଆଜ୍ଞା ଆସୁନାହାନ୍ତି? ଆଜ୍ଞା, ସେ ଯାଇଛନ୍ତି ବୁଣିବାକୁ। କି ଦୁଃଖର କଥା! ସେ ନିଜେ ଯଦି ବୁଣୁଛନ୍ତି, ସେ ଅନ୍ୟକୁ କଣ ବୋଲି କହିବେ? ତୁରି ଫାଟଲା ତୁରି ଗୁଡାକ କୁଆଡୁ ବାହାରିବ ସ୍ପଷ୍ଟ ସ୍ୱର? ଗୋଟେ ପୁଅର ଚରିତ୍ର ଠିକ ନାହିଁ, ତାକୁ ସ୍ପଷ୍ଟ ଭାବରେ କହିବାକୁ ପଡିବ, ଏଇଟା ଭୁଲ। ନାଇଁ ଆଜ୍ଞା, ସେ ପଇସା ଘର ଲୋକ, ତାଙ୍କୁ କହିଦେଲେ ତାଙ୍କର ଦଶମାଂଶ ଆସିବନି। ପ୍ରଭୁ ଆପଣଙ୍କୁ ପୋଷିବେ।
Amen. Praise the Lord.
ତୁରୀ କେବେ ହେଲେ ଅସ୍ପଷ୍ଟ ଧ୍ୱନି ନ କରୁ। ଅସ୍ପଷ୍ଟ ଧ୍ୱନି ହେଲା ମାନେ ଲୋକମାନେ କଣ ବୋଲି ଭାବିବେ? ହେଲା ବୋଲି କହିଲେ କୋ ଗାଡି ଗୋଟେ ବୋଧେ କାଦୁଅରେ ଫସି ଯାଇଛି। ନାଇଁ ନାଇଁ, ଆରେ ସମାଗମ ତମ୍ବୁ ନାଇଁ, ମୋ ସମାଗମ ତମ୍ବୁର ସ୍ୱର ଏମିତି ନାହିଁ। ଯଦି ଆମେ ଅସ୍ପଷ୍ଟ ପ୍ରଚାର କରିବା ପାପ ବିରୁଦ୍ଧରେ, ଲୋକେ ପ୍ରସ୍ତୁତ ହେବେ ନାହିଁ।
ହେଇପାରିବେ।
ପ୍ରଭୁ ଆମଠାରୁ ହିସାବ ମାଗିବେ। ବୁଝୁଛନ୍ତି ତ? ସିୟୋନରେ
ତୁରୀ ବଜାଅ।
ତୁରୀ ବଜା।
ତୁରୀ ବଜାଅ। ସିୟୋନରେ ତୁରୀ ବଜାଅ ବୋଲି କହିଲେ କେମିତି ତୁରୀ ବଜାଇବ?
ସ୍ପଷ୍ଟ କରେ।
ସ୍ପଷ୍ଟ ପ୍ରଚାର କରିବ। ମଦୁଆ ମାନଙ୍କୁ ମଦ ଛାଡ଼ିବା ଦରକାର, ଏହା ସ୍ପଷ୍ଟ ଭାବରେ କହିବ। ବ୍ୟଭିଚାରୀ ମାନଙ୍କୁ ବ୍ୟଭିଚାର ଛାଡ଼ ବୋଲି ସ୍ପଷ୍ଟ ଭାବରେ କହିବ। ମିଥ୍ୟାବାଦୀ ମାନଙ୍କୁ ମିଥ୍ୟା ଛାଡ଼ିବା ପାଇଁ ଖୋଲା ଖୋଲି କହିବ। ଡାକ୍ତର, ପାଷ୍ଟର, ଟିଚର, ଏମାନଙ୍କୁ ଯଦି ତୁମେ ଲାଜ କରିବ, ମରିବ। ଡାକ୍ତରକୁ ଯଦି ତୁମେ, ମତେ ଲାଜ ଲାଗୁଛି ଆଜ୍ଞା, ମୁଁ ଥରେ ଯାଇଥିଲି ହେଲା, ଆଉ ଡାକ୍ତର ପାଖରେ ଟିକେ ଲାଜ କରେ, ମୁଁ କହିଦେଲି ଆଜ୍ଞା ଗୋଡ଼ ଫୁଲିଛି। ସେ ଡାକ୍ତର ଆଉ କିଏ ନାହିଁ, ମୋ ସାଙ୍ଗର ବାପା। ସେ ଡାକ୍ତର ବି ଏଡେ ମହାନ ଡାକ୍ତର ଯେ ମୋ ମୁହଁ ବି ଦେଖିନାହିଁ, ମତେ ବି ଦେଖିନାହିଁ। 10ଟା ଇଞ୍ଜେକ୍ସନ ଲେଖିଦେଲେ। କଣ ଇଞ୍ଜେକ୍ସନ ଜାଣିଛନ୍ତି? ଯୋଉ ଗୋଦର ଗୋଡ଼ ହୁଏ ନାହିଁ, ସେ ଇଞ୍ଜେକ୍ସନ ଲେଖିଦେଇଛି 10ଟା। ମୋ ମୁହଁ ହେଲେ ଦେଖିଥାନ୍ତା, ମୋ ଗୋଡ଼ ହେଲେ ଦେଖିଥାନ୍ତା। ସେ ପଚାରିଲେ ମୁଁ ବାକି କଥା କହିବି ବୋଲି ମୁଁ ଭାବୁଛି। ସେ ନା ମତେ ଦେଖିଲା ନା ପଚାରିଲା। ଏମିତି ଡାକ୍ତର ମାନେ ଆଜିକାଲି ମଣ୍ଡଳୀ ଭିତରେ ଅଛନ୍ତି। ବିଶ୍ୱାସୀର ଅବସ୍ଥା ଗୋଟେ ପ୍ରକାର, ମେସେଜ ଆଉ ଗୋଟେ ପ୍ରକାର।
ଆଉ ଗୋଟେ ପ୍ରକାର।
ଇଏ ପାପ କରିବା ଲୋକ କରୁଥିବେ, ଇଏ ପ୍ରଚାର ଚାଲିଥିବ। ସ୍ପଷ୍ଟ ତୂରୀ ଧ୍ୱନି ହେବା ଦରକାର। ସ୍ପଷ୍ଟ ନହେଲେ ଲୋକେ ପ୍ରସ୍ତୁତ ହେବେ ନାହିଁ, ବୁଝିପାରିବେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଡାକ୍ତର ପାଖକୁ ଯିବେ, ଆପଣ କହିବେ ଆଜ୍ଞା ଦେହ ଟିକେ ଭଲ ନାହିଁ, ଔଷଧ ଦିଅ ବୋଲେ କଣ ଦେବ ସେ? ଦେହ ଟିକେ ଭଲ ନାହିଁ ଆଜ୍ଞା, ଔଷଧ ଦିଅ ବୋଲେ କଣ ଦେବ ସିଏ? ବାବୁ ତୋର ଦେହ ଭଲ ନାହିଁ ଯେ କଣ ନାହିଁ ତତେ କହ ବୋଲେ, ଆଜ୍ଞା ଦେହ ଆଜ୍ଞା ଭଲ ନାହିଁ ଆଜ୍ଞା, କୋଉଟା ଦେବ ସେ? ଡାକ୍ତରକୁ ଖୋଲିକି କହିବାକୁ ପଡିବ, ଆଜ୍ଞା ମୋର ଅଣ୍ଟା ବିନ୍ଧୁଛି, ନହେଲେ ମୁଣ୍ଡ ବିନ୍ଧୁଛି, ନହେଲେ ପେଟ ବିନ୍ଧୁଛି, କେବେ କେବେ ବିନ୍ଧୁଛି, କେବେ କେବେ ଜ୍ୱର ହଉଛି, କୋଉଠି କଷ୍ଟ ହଉଛି, ଖୋଲିକି କହିବାକୁ ପଡିବ। ଡାକ୍ତର ପାଖରେ ଲାଜ ନାହିଁ, ଟିଚର ପାଖରେ ଲାଜ ହେଲେ ସବୁ ଗଧ ହେବେ। ଟିଚର କହିବ ପିଲାମାନେ ଗଣିତ ବୁଝିଲ କି ରେ? ହେଲେ ନ ବୁଝିଥିଲେ ମଧ୍ୟ ଲାଜ ଲାଗୁଛି ନାହିଁ ବୋଲି କହିବାକୁ। ହଁ ଆଜ୍ଞା, ଗଣିତ ବୁଝ କି ନ ବୁଝ ଆମେ କଣ ବୋଲି କହିଥାଉଛୁ? ହଁ ଆଜ୍ଞା, ଲାଜ। ଟିଚର, ପ୍ରିଚର, ଡକ୍ଟର। ପ୍ରଭୁଙ୍କ ଲୋକମାନେ କେବେ ଲଜ୍ଜା କରିବେ। ସତ କଥା କହିବା ପାଇଁ, ସ୍ପଷ୍ଟ ପ୍ରଚାର କରିବା ପାଇଁ ଆମକୁ ସାହସ ଦରକାର, ସାହସ ଦରକାର। ସ୍ପଷ୍ଟ ତୁରୀ ଧ୍ୱନି। ଆଜ୍ଞା, ତୁରୀକୁ କେହି ହେଲେ ଭାଙ୍ଗିବେ ନାହିଁ, ଆପଣଙ୍କ ଉପରେ କୌଣସି ଆଟାକ ହେବ ନାହିଁ, ଆପଣ ନିଜର କାମ କରିଛନ୍ତି।
Praise the Lord.
ରୂପଗତ ସ୍ପଷ୍ଟ କଥା କହିଲେ, ହେରୋଦଙ୍କୁ କହିଲେ ତୁମର ଭାଇର ସ୍ତ୍ରୀକୁ ରଖିଛ, ଏହା ଭୁଲ ଅଟେ, ଭୁଲ ଅଟେ। ସ୍ପଷ୍ଟ ପ୍ରଚାର ହେବା ଦରକାର। କେଉଁଠି ତୁରୀ ବଜାଅ?
ସିୟୋନରେ
ସିୟୋନ। ସିୟୋନ କଣ? ଯୋଉଠାରେ ପ୍ରଭୁଙ୍କ ସେବା ହୁଏ, ପ୍ରଭୁଙ୍କ ଘର, ଯୋଉଠି ପ୍ରଭୁ ରହନ୍ତି।
ରୁହନ୍ତି।
ସିୟୋନ ହଉଛି ଗିର୍ଜା ଘର। ଆଜି ପ୍ରଭୁ କୋଉଠି ରହୁଛନ୍ତି? ପ୍ରଭୁଙ୍କ ଘର।
ହୃଦୟରେ।
ଆମେ ପ୍ରଭୁଙ୍କ ଘର ଗିର୍ଜା ଘର। ତା ମାନେ ତୁରୀ ବଜାଅ ବୋଲି କହିଲେ ସ୍ପଷ୍ଟ ପ୍ରଚାର କର ଲୋକମାନେ। ଯଦି ଆମେ ସଚେତନର କଥା କହିବା ନାହିଁ, ସତ କଥା କହିବା ନାହିଁ, ଲୋକମାନେ ତୁରୀର ଶବ୍ଦ ଯଦି ଠିକରେ ଶୁଣିବେ ନାହିଁ, ପ୍ରଚାରକୁ ଠିକରେ ବୁଝିବେ ନାହିଁ, ଲୋକ ମନ ପରିବର୍ତ୍ତନ କରିବେ ନାହିଁ, ପ୍ରଭୁ ଆମକୁ ହିସାବ ମାଗିବେ। ଏଣୁ ଯାହା ଆମେ ପ୍ରଚାର କରୁ, ତୁରୀ ବଜାଇଲା ପରି ସ୍ପଷ୍ଟ ଧ୍ୱନି ହେବା ଦରକାର। Hallelujah.
Hallelujah.
Praise the Lord.
Praise the Lord.
ବୋଲ ଯୀଶୁ ମସିହ କି। ଏବେ ତୁରୀର ପ୍ରଥମ କାମ ହେଲା ରୁଣ୍ଡ କରିବା, ଦ୍ୱିତୀୟ କାମ ହେଲା ରୁଣ୍ଡ ହୋଇଥିବା ଲୋକମାନଙ୍କୁ କଢାଇ ନେବା, ତୃତୀୟ କାମ ହେଲା ଯୁଦ୍ଧ ନିମନ୍ତେ ତୁରୀ ଫୁଙ୍କା ଯାଉଥିଲା। କେତେବେଳେ ସୈନିକମାନେ ଆଟାକ କରିବେ ଆଜ୍ଞା? ଏ ମାରରେ ଯାଅ ରେ, ମାରରେ ନାହିଁ, ଏମିତି କୁହାଯାଏ। ସୈନିକମାନେ ରେଡି ହେଇକି ଥିବେ, ଅପେକ୍ଷାରେ ଥିବେ କେତେବେଳେ ଯୁଦ୍ଧ ତୁରୀ ବାଜିବ। ଗୋଟିଏ ତୁରୀ ବାଜୁ ବାଜୁ ଆଉ କହିବାକୁ ପଡିବ ନାହିଁ। କାହିଁକି ହଜାରେ ହଜାରେ ସୈନିକ ଆଜ୍ଞା, ଏଠି 100 ଲୋକ ଅଛୁ ଆମେ, ମାଇକ୍ ପଳେଇଗଲେ ମୋ ସ୍ୱର ଶୁଭାଯିବ କି?
ନା।
ହଜାରେ ହଜାରେ ସୈନିକ ଧରିକି ଯାଆନ୍ତି। ଏ ମାର ବୋଲି କହିଲେ ତାର ଗଳା ଫାଟିଯିବ ସିନା, କାହାକୁ ଶୁଭିବ? ତେଣୁ ରାଜାମାନେ ଯୁଦ୍ଧ ତୁରୀ ବ୍ୟବହାର କରୁଥିଲେ। ଯୁଦ୍ଧ ଦିନ ସୈନିକମାନଙ୍କୁ ତାଲିମ ଦିଆଯାଇଥାଏ, ଏ ତୁରୀ ଶୁଣିଲ ଯୁଦ୍ଧ କରିବ। ଆଉ ଗୋଟେ ତୁରୀ ଥିବ, ସେ ତୁରୀ ଫୁଙ୍କା ଗଲା ମାନେ ଯୁଦ୍ଧ ବନ୍ଦ। Praise the Lord.
Praise the Lord.
Hallelujah. କିନ୍ତୁ ସମାଗମ ତମ୍ବୁର ତୁରୀ ଅଲଗା, ଲୋକମାନଙ୍କୁ ରୁଣ୍ଡ କରିବା ପାଇଁ ଗୋଟେ ତୁରୀ, ଲୋକମାନଙ୍କୁ ନେଇକି ଯିବା ପାଇଁ ଆଉ।
Hallelujah.
Praise the Lord.
Praise the Lord.
Hallelujah.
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 କିନ୍ତୁ ଯେକୌଣସି ତୁରୀ ସାଉଣ୍ଡ ଠିକ ରହିବା ଦରକାର। ଆମର ମେସେଜ କଣ, ଆମେ ଯାହା ପ୍ରଚାର କରୁଛୁ ଲୋକ ତାହା ଠିକରେ ବୁଝିବା ଦରକାର। ଆମର ବାକ୍ୟ ସ୍ପଷ୍ଟ ହେବା ଦରକାର।
ବାଇବଲରେ 10 ପ୍ରକାର ଗଧ କଥା ମୁଁ କହିବି, ଲାଭ କଣ ହେବ? ଗୋଟେ ଜାଗାରେ ମୁଁ ବକ୍ତା ହେଇକି ଅଛି, ଆଉ ଜଣଙ୍କୁ ଟିକେ ସମୟ ଦିଆଗଲା। ସେ ମଣିଷ ଅଧଘଣ୍ଟାରେ ଖଜୁରୀ ଡାଳ, ଏରସ ବୃକ୍ଷର ଡାଳ, ଆଉ ବାହୁଙ୍ଗା ଡାଳ, ଅମୁକ ଡାଳ, ସମୁକ ଡାଳ। ହଁ ରେ ଭାଇ, ଖଜୁରୀ ପର୍ବରେ ଯୋଉ ଡାଳ ଧରିକି ବାହାରିଲେ, ସେ ଡାଳର ଅର୍ଥ କଣ ସେଇଟା କହିଥାନ୍ତୁ। ଦୁନିଆ ବାଇବଲ ଯେତେଟା ଡାଳ ସବୁ କହିଦେଲେ କଣ ଲାଭ ହବ? ମେସେଜ ଲୋକମାନେ ଠିକରେ ବୁଝିପାରିବାର ଅଛି। ଆଉ ଜଣେ ମହାତ୍ମା, ସେ କଣ ଆଜ୍ଞା ଭୋଜି ବିଷୟରେ ଆଜି ମୁଁ ବାକ୍ୟ କହିବି। କୁହ ନାଇଁ, ଆପଣ ଟିକେ ଟିପ୍ପଣୀ ଦିଅନ୍ତୁ। ମୁଁ ଟିପ୍ପଣୀ କେବେ ଦେଇପାରିବି? ହେଲେ ମୁଁ କହିଲି, ଆପଣ କଣ ଭାବୁଛନ୍ତି? ଆଜ୍ଞା ମୁଁ ଟିକେ ପ୍ରିପେୟାର ହେଇଛି। କଣ ପ୍ରିପେୟାର ହେଇଛ? ଆଜ୍ଞା ଅବ୍ରାହମଙ୍କ ଘରେ ଗୋଟେ ଭୋଜି ହେଲା, ଏକ। ଏଷ୍ଟର ଗୋଟେ ଭୋଜି କଲେ, ଦୁଇ।
ଦୁଇ।
ପ୍ରଭୁ ଭୋଜ ତିନି, ନିସ୍ତାର ଭୋଜ ଚାରି। ମୁଁ କହିଲି ତମକୁ Guinness Book of World Record ତମକୁ ପ୍ରାଇଜ ମିଳିବ।
ଅପବ୍ୟୟ ପୁତ୍ରର ଭୋଜି।
ଦୁଃଖର ଏ ଭୋଜିକୁ ସେ ଭୋଜିକୁ କି ସମ୍ପର୍କ? ଏଷ୍ଟର ଗୋଟେ ଭୋଜି ତିଆରି କଲା, ହାମନକୁ ମାରିବା ପାଇଁ ସେଟା ପ୍ଲାନ୍ ଥିଲା। ଯୀଶୁ ଖ୍ରୀଷ୍ଟଙ୍କର ଶରୀରର ବଳିଦାନ ଗୋଟେ ଭୋଜ, ପାପୀମାନଙ୍କର ପରିତ୍ରାଣ ପାଇଁ, ଜୀବନ ପାଇଁ। କି ଲିଙ୍କ ଅଛି ଏଷ୍ଟରର ଭୋଜିକୁ ଏ ଭୋଜିକୁ? ଅବ୍ରାହମ ତାର ପୁଅ କ୍ଷୀର ପିଇବା ଛାଡ଼ିଲା ବୋଲି, ମୋର ପିଲା ଭେଣ୍ଡିଆ ହେଲା ବୋଲି ଗୋଟେ ଭୋଜି କଲା। କଣ ସମ୍ପର୍କ ଅଛି ପ୍ରଭୁ ଭୋଜକୁ ସେ ଭୋଜି? ଆମେ କଣ କହୁଛୁ ଆମେ ଜାଣୁନାହୁଁ ବୋଲି ଯୀଶୁ କହିଲେ ଆମମାନଙ୍କ ପାଇଁ। ଏଣୁ ଯାହାର ଆହ୍ୱାନ ଥିବ ଲୋକମାନଙ୍କୁ ଈଶ୍ୱରଙ୍କ ସତ୍ୟ କଥା କହିବା ପାଇଁ, ସେମାନେ ହିଁ କହିପାରିବେ, ସମସ୍ତେ କହିପାରିବେ।
Amen.
Praise the Lord.
Praise the Lord.
ଯଦି ପ୍ରଭୁ କାହାକୁ ତୂରୀ ଭାବରେ ଗଢ଼ିଥିବେ, ଟିକେ ଫୁଁ କଲେ ମଧ୍ୟ ସେ ତୂରୀ ଶବ୍ଦ ହିଁ ବାହାରିବ। Praise the Lord.
Praise the Lord.
ଯେଉଁ ସେବକକୁ ପ୍ରଭୁ ତୂରୀ ଭାବରେ ଗଢ଼ିଥିବେ, ଏ ତୁରୀକୁ କେମିତି ଗଢ଼ାଯାଏ?
ପିଟା କର୍ମରେ।
ପିଟା କର୍ମରେ, ପିଟା କର୍ମରେ। ଏ ତୁରୀକୁ ଛାଞ୍ଚରେ ବନେଇଲେ ହେବ ନାହିଁ, ପିଟି ପିଟି କରି, ପିଟି ପିଟି କରି। ହେଲେ ତୁରୀ ସିଧା ନଥାଏ, ଏ ତୁରୀ ଏଟା ବଙ୍କା ବଙ୍କା ହେଇକି ଥିବ, ପୁରା ବଡ ଚୁଙ୍ଗା ଥିବ। ପିଟି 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 ବଡ ରୂପା ନେବେ, ପିଟି ପିଟି କିଛି ଜିନିଷ ବାହାର କରିବେ। କୋଉଟା? ସିନେମା ଗୋଟେ ଖଣ୍ଡ ବାହାରିଲା, ଫେସବୁକ ଗୋଟେ ଖଣ୍ଡ ବାହାରିଲା, ଟୋକି ଧନ୍ଦା ଗୋଟେ ଖଣ୍ଡ ବାହାରିଲା, ଟୋକା ଧନ୍ଦା ବାହାରିଲା, ଦୁନିଆ ପାପ ବାହାରିଲା। ସବୁ ଗୋଟେ ଗୋଟେ କାଟି କାଟି ପିଟି ପିଟି କଢାଯିବ, ତାପରେ ଗୋଟେ ନୂଆ ରୂପରେ ତାକୁ କଢାଯିବ। ଏସବୁ ଥାଉ ମୁଁ ତୁରୀ ହେବି ବୋଲେ
ହେବ ନାହିଁ।
ଏଇଥିପାଇଁ ପ୍ରଭୁଙ୍କ ସ୍ୱର ଶୁଭା ଯାଉଥିବା ପ୍ରଚାର ବହୁତ କମ ଅଟେ, ବହୁତ କମ ଲୋକ କରନ୍ତି। ସିୟୋନରେ ତୁରୀ ବଜାଅ, କାହିଁକି? ଲୋକମାନଙ୍କୁ ସଚେତନ କର। ତୁରୀର ପ୍ରଥମ କାମ ଏକତ୍ର କରିବା, ଦ୍ୱିତୀୟ କାମ କଢାଇ ନେବା, ତୃତୀୟ କାମ ଯୁଦ୍ଧ ନିମନ୍ତେ, ଚତୁର୍ଥ କାମ ସଚେତନ। ଯିହିଜିକଲ ପୁସ୍ତକ 33 ଅଧ୍ୟାୟ ତାହାର 3 ପଦ 4 ପଦ।
ସେ ବ୍ୟକ୍ତି ଦେଶ ବିରୁଦ୍ଧରେ ଖଡ୍ଗ ଆସିବାର ଦେଖିଲେ ଯେବେ ତୂରୀ ବଜାଏ ଓ ଲୋକମାନଙ୍କୁ ସଚେତନ କରାଏ, ତେବେ ଯେ କେହି ତହିଁରେ ତୂରୀର ଶବ୍ଦ ଶୁଣି ସଚେତନ ନ ହୁଏ, ପୁଣି ଖଡ୍ଗ ଉପସ୍ଥିତ ହୋଇ ତାହାକୁ ସଂହାର କରେ, ତେବେ ତାହାର ରକ୍ତ ତାହାର ନିଜ ମସ୍ତକରେ ବର୍ତ୍ତିବ।
ମୁଁ ହେଉଛି ପ୍ରହରୀ। କିଏ? ଆମେ ଏଠାରେ ଯେତେ ପାଷ୍ଟର ମାନେ ବସିଛୁ, ଆମେ ସବୁ ଗୋଟେ ଗୋଟେ କଣ ଅଟୁ? ପ୍ରହରୀର କାମ କଣ ଆଜ୍ଞା?
ଜାଗ୍ରତ କରିବ।
ପ୍ରହରୀ ମାନେ ହେଲା ୱାଚମ୍ୟାନ। ଏମାନେ ରାତିରେ ପ୍ରହରା କର୍ମ କରିବେ। ଏବ୍ରୀ 13:17 ପଢ।
ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି।
ଆମେମାନେ ନେତାମାନେ ଆତ୍ମା ଗଣର ବିଶ୍ୱାସୀ ଗଣ ପାଇଁ ଆମେ ପ୍ରହରୀ କର୍ମ କରୁଅଛୁ। ପ୍ରହରୀ ମାନେ କେମିତି କାମ କରନ୍ତି ଶୁଣନ୍ତୁ। ମନେ କରନ୍ତୁ ଚୋରମାନେ ଆସୁଛନ୍ତି, ରାତିରେ ପ୍ରହରୀ ମାନେ ତୁରୀ ଫୁଙ୍କିବେ, ଉଠ ଉଠ ଉଠ, ଚୋରମାନେ ଆସୁଛନ୍ତି, ଜାଗ୍ରତ ହୁଅ। ତୁରୀ ଫୁଙ୍କିକି ଶୁଣାଇବେ। ଲୋକମାନେ ପ୍ରହରୀ ମାନଙ୍କର ତୁରୀ ଶବ୍ଦ ଶୁଣିକି ଯଦି ଜାଗ୍ରତ ହେଇଗଲେ ଚୋର ହାବୁଡ଼ରୁ ରକ୍ଷା ପାଇଯିବେ। ଏଇଟା ହେଲା ପ୍ରହରୀର କାମ, ଲୋକମାନଙ୍କୁ ସଚେତନ କରିବା। ମୁଁ ମଣ୍ଡଳୀର ଗୋଟେ ପ୍ରହରୀ। ମଣ୍ଡଳୀରେ କେହି କେହି କିଛି ଭୁଲ କରୁଛନ୍ତି, ମୋର କର୍ତ୍ତବ୍ୟ କଣ?
ସଚେତନ କରାଇବା,
ସଚେତନ କରିବା, ଚେତାଇ ଦେବା, ୱାର୍ଣ୍ଣିଂ କରିବା। ଯଦି ମୁଁ ୱାର୍ଣ୍ଣିଂ କରିବି ନାହିଁ ମଣ୍ଡଳୀର ମୁଁ ପ୍ରହରୀ ହେଇକି, ତାହେଲେ ଯଦି ମୋର ଲୋକମାନେ ବ୍ୟଭିଚାରରେ ମରିବେ, କଳା ବଜାରୀ କାରବାରରେ ଦଣ୍ଡ ପାଇବେ, ପ୍ରଭୁ ମତେ ହିସାବ ମାଗିବେ। ଲେଖା ଅଛି ତ?
ହଁ।
ଯଦି ପ୍ରହରୀ ତୁରୀ ଫୁଙ୍କିବ ନାହିଁ, ଆଉ ଲୋକମାନେ ବିପଦରେ ପଡ଼ିବେ, ପ୍ରଭୁ କାହା ମସ୍ତକରୁ ଦଣ୍ଡ ନେବେ? ହିସାବ ମାଗିବେ ପ୍ରହରୀ ଠାରୁ। ଯଦି ପ୍ରହରୀ ସଚେତନ କଲା, ଲୋକମାନେ ଶୁଣିଲେ ନାହିଁ, ପ୍ରହରୀ ମୁକ୍ତ ହେଇଯିବ, ସେମାନଙ୍କ ଦଣ୍ଡ ସେମାନେ ପାଇବେ। ଏଣୁ ତୁରୀ ଦ୍ୱାରା ସଚେତନର କଥା କୁହାଯାଉଥିଲା। ତୁରୀର ଆଉ ଗୋଟିଏ କର୍ମ ଅଛି, ଷଷ୍ଠ କର୍ମ ଏଇଟା। ପ୍ରଥମଟି ଏକତ୍ର କରିବା, ଦ୍ୱିତୀୟ ପ୍ରସ୍ଥାନ କରିବା, ତୃତୀୟ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବା, ପଞ୍ଚମ ଚତୁର୍ଥ ଯୁଦ୍ଧରୁ ବିରତ ହେବା, ପଞ୍ଚମ ସଚେତନ କରିବା, ଏଇଟା ହଉଛି ଷଷ୍ଠ ଜୟଧ୍ୱନି କରିବା। ଯିରୀହୋ ନଗର ପ୍ରଦକ୍ଷିଣ କଲାବେଳେ ସେମାନେ ତୁରୀରେ ଜୟଧ୍ୱନି କରିଥିଲେ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ଲୋକମାନେ, ଯିହୋଶୂୟ 6 ଅଧ୍ୟାୟରେ ଯାହା ଲେଖା ଅଛି ତାହା ପଢିବା ଦରକାର। ତୁରୀର ଶେଷ କଥା ମୁଁ କହିବି। ତୁରୀର ପ୍ରଥମ କଥା କଣ ଥିଲା କିଏ କହିବ? ତୁରୀ ଧ୍ୱନି ହୁଅନ୍ତେ ଏକତ୍ର।
ଏକତ୍ର।
ଠିକ ଅଛି। ପ୍ରଥମ ତୁରୀ ଧ୍ୱନି ଲୋକକୁ ଏକତ୍ର କରା। ଠିକ ସେପରି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଶେଷ ତୁରୀ, ସେ ତୁରୀ ଧ୍ୱନିରେ ମଧ୍ୟ ପ୍ରସ୍ତୁତ ହୋଇଥିବା ଲୋକମାନେ ମଧ୍ୟ ଆକାଶରେ ଏକତ୍ର ହେବେ।
Praise the Lord.
Praise the Lord.
Praise the Lord.
ଖୁସି ଲାଗୁନାହିଁ? ଶେଷ ତୁରୀ ଧ୍ୱନି, ଗୋଟିଏ ଧ୍ୱନି ଯଥେଷ୍ଟ। କାହିଁକି? ଏ ତୁରୀର ସ୍ୱରକୁ ଯେଉଁମାନେ ଶୁଣିବେ ସେମାନେ ଆଗରୁ ତୁରୀ ସହିତ ଅଭ୍ୟସ୍ତ ଅଟନ୍ତି। ଶେଷ ତୁରୀ ଧ୍ୱନି ଲକ୍ଷ ଲକ୍ଷ ବିଶ୍ୱାସୀ ମାନଙ୍କୁ ମଧ୍ୟ ଆକାଶରେ ଏକତ୍ର କରିବ। ପ୍ରଭୁଙ୍କ ଲୋକମାନେ, ଆଜି ତୁରୀର ଧ୍ୱନି ଆପଣଙ୍କୁ ୱାର୍ଣ୍ଣିଂ ଦଉଛି। ମତେ ପ୍ରଭୁ ପ୍ରହରୀ ଭାବରେ ରଖିଛନ୍ତି ଓଡ଼ିଶାରେ ଲୋକମାନଙ୍କୁ ସଚେତନ କରିବା। ଆପଣଙ୍କୁ କାହା କାହାକୁ ମଣ୍ଡଳୀରେ ସେକ୍ରେଟାରୀ କରିକି ରଖିଥିବେ, ପାଳକ କରିକି ରଖିଥିବେ, ଆପଣ ଯଦି ସଚେତନ ଦେବେ ନାହିଁ, ସଚେତନ କରିବେ ନାହିଁ, ଭୁଲକୁ ଭୁଲ ବୋଲି କହିବେ, ପ୍ରଭୁ ଆପଣଙ୍କୁ ହିସାବ ମାଗିବେ। ଏଣୁ ଆମେ ତୁରୀର ସେବା କରୁଛୁ। ଆଜି ଉପବାସ, ମାନତ ଉପବାସ ପ୍ରାର୍ଥନାରେ ମୁଁ ଆପଣମାନଙ୍କୁ କହିବି, ଆପଣ ଯେଉଁମାନଙ୍କୁ ତୁରୀର ସେବା ମିଳିଛି, ଲୋକମାନଙ୍କୁ ସଚେତନ କରିବାର କାମ ମିଳିଛି, ସଚେତନ କରନ୍ତୁ, ୱାର୍ଣ୍ଣିଂ ଦିଅନ୍ତୁ, ଭୁଲକୁ ଭୁଲ ବୋଲି କୁହନ୍ତୁ। ଆମେ ସିୟୋନରେ ତୁରୀ ଫୁଙ୍କିବା ଲୋକ। Praise the Lord.
Praise the Lord.
Hallelujah.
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 ତେବେ ସିୟୋନରେ ତୁରୀ ଫୁଙ୍କିକି କଣ ପ୍ରସ୍ତୁତ କର, ନିରୂପଣ କର?
ପବିତ୍ର
ପବିତ୍ର ଉପବାସ।
ଆଜି ମୁଁ ମଣ୍ଡଳୀର ପ୍ରହରୀ ହେଇକି ଯଦି ମଣ୍ଡଳୀକୁ ଉପବାସ କରାଇବି ନାହିଁ, ଉପବାସ ପ୍ରାୟତଃ ପାପରୁ ଫେରିବା ପାଇଁ, ସଙ୍କଟରୁ ମୁକ୍ତ ହେବା ପାଇଁ କରାଯାଏ। ତାମାନେ ଆମର ମଣ୍ଡଳୀ ମାନଙ୍କରେ ଯେଉଁମାନେ ପାପରେ ସଢୁଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆମେ ତୁରୀ ଫୁଙ୍କୁ। କେଉଁ ତୁରୀ? ବାକ୍ୟ ରୂପକ ତୁରୀ, ପ୍ରଚାର ରୂପକ ତୁରୀ, ୱାର୍ଣ୍ଣିଂ, ସଚେତନ, ଥ୍ରେଟନିଂ, ଧମକ। ତୁରୀ ଫୁଙ୍କିଲା ପରି ଲୋକମାନଙ୍କୁ ଆମେ ସଚେତନ କଲା ପରେ ମଣ୍ଡଳୀରେ ଉପବାସ ରଖ। ଉପବାସ ନିରୂପଣ କରୁ, ନିରୂପଣ କରୁ, ପ୍ଲାନ୍ କରନ୍ତୁ, ମଣ୍ଡଳୀରେ 3 ଦିନର ଉପବାସ ରଖନ୍ତୁ। ସେଥିପାଇଁ କୌଣସି ସ୍ପେଶାଲ ବକ୍ତା ଦରକାର ନାହିଁ। ଆପଣମାନେ ପ୍ରାର୍ଥନା କରି ଠିଆ ହେଇ ଦୁଇ ପଦ ଶିଖାନ୍ତୁ, ଆପଣଙ୍କ ମୁଖରେ ପ୍ରଭୁ ବାକ୍ୟ ଦେବେ।
Amen.
Praise the Lord.
Praise the Lord.
ଯଦି ଆପଣ ମଣ୍ଡଳୀର ପ୍ରହରୀ, ଆପଣଙ୍କୁ ଜଣା କଣ କେତେବେଳେ ପ୍ରହରା କର୍ମ କରିବା।
Hallelujah.
ବେଳେ ବେଳେ ସଭା ସମିତି ହେବ, ଉପବାସ ସଭା ହେବ, ତାହା ପାଇଁ ବିଶିଷ୍ଟ ଦାସମାନଙ୍କୁ ଆପଣ ଡାକିପାରିବେ। କିନ୍ତୁ ଉପବାସ ନିହାତି ଦରକାର। କାହିଁକି? ଲୋକମାନଙ୍କୁ ପାପରୁ ଫେରାଇ ଆଣିବା ପାଇଁ। ଉପବାସ ପିଲା ଜନ୍ମ ହେବା ଦିନ, ବାହାଘର ଦିନ କରାଯାଏ ନାହିଁ, ଆନନ୍ଦର ଦିନ ତାହା। କିନ୍ତୁ ଉପବାସ ଏସ୍ତର କଲେ କାହିଁକି? ଦୁଃଖରେ ପଡ଼ିଥିଲେ। ଯିହୋଶାଫଟ କଲେ କାହିଁକି? ବିପଦରେ ପଡ଼ିଥିଲେ। ଏଜ୍ରା କଲେ କାହିଁକି? ସମସ୍ୟା ଆଗକୁ ଥିଲା। ଆମ ଲୋକମାନେ ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ପାପରେ ଅଛନ୍ତି। ଅନୁତାପ କରି ଉପବାସ ସଭା ପ୍ଲାନ୍ କରନ୍ତୁ, ମହାସଭାକୁ ଏକତ୍ର କର। ପ୍ରଥମେ ତୁରୀ ଫୁଙ୍କିବା ଯଦି ଠିକରେ ଚାଲିଲା, ବାକି ଦୁଇଟା କାମ ଆପେ ଆପେ ଠିକରେ ହେଇଯିବ। ହାଲେଲୁୟା, ହାଲେଲୁୟା। ମୁଁ ଆଶା କରୁଛି ଆପଣମାନେ ସିୟନରେ ତୁରୀ ଫୁଙ୍କିବାର ରହସ୍ୟକୁ ବୁଝିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କଠାରେ ଏକତ୍ର କରନ୍ତୁ। ଏ ଦୁନିଆରେ ସୁସମାଚାର ରୂପକ ତୁରୀର ଶବ୍ଦ ଶୁଣି ଶୁଣି ଆପଣାକୁ ଆପଣ ଯଦି ପ୍ରସ୍ତୁତ କରୁଛନ୍ତି, ପ୍ରଭୁଙ୍କ ଗୃହରେ ଏକତ୍ର ହେଉଛନ୍ତି, ଦିନେ ଆସିବ ଶେଷ ତୁରୀ ଫୁଙ୍କାଯିବ, ମଧ୍ୟ ଆକାଶରେ ଆମେ ଏକତ୍ର ହେଇଯିବା। ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Hallelujah.
ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା। ହାଲେଲୁୟା। କ୍ଷମା ଝରେ କ୍ରୁଶର ପରେ ପାପୀ ତୋ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ହୋ ପ୍ରେମ ହିଁ ପ୍ରେମ ନେଇ। କ୍ଷମା ଝରେ କ୍ରୁଶର ପରେ ପାପୀଙ୍କ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ହୋ ପ୍ରେମ ହିଁ ପ୍ରେମ ନେଇ। କ୍ଷମା ଝରେ ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତା କ୍ଷମା କର। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତ କ୍ଷମା କର। ଝରୁଅଛି ସେ ରୁଧିର। ପ୍ରିୟମାନେ, ଯଦି ଆଜି ବାକ୍ୟ ଶୁଣୁ ଶୁଣୁ ନିଜର ଭୁଲ ଆପଣ ଜାଣିପାରିଛନ୍ତି, କ୍ଷମା ମାଗିକି ଫେରନ୍ତୁ। ଝରୁଅଛି ସେ ରୁଧିର ସାନ୍ତ୍ୱନା କ୍ଷମା ନେଇ, ସାନ୍ତ୍ୱନା କ୍ଷମା ନେଇ, କ୍ଷମା ଝରେ କ୍ରୁଶର ପରେ ପାପୀ ତ ପାପ ଧୋଇ। ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ହୋ ପ୍ରେମ ହିଁ ପ୍ରେମ ନେଇ, କ୍ଷମା ଝରେ। ବୁଝିଛୁ କେବେ ସେ ମହାପ୍ରେମ, କ୍ଷମାର ସେହି ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କ୍ରୁଶୀୟ ଅଭିଳାଷା। ବୁଝିଛୁ କେବେ ସେ ମହାପ୍ରେମ, କ୍ଷମାର ସେହି ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କ୍ରୁଶୀୟ ଅଭିଳାଷା। ଫେରିଆ ତୁ ତାଙ୍କ ପାଶେ, ଫେରିଆ ତୁ ତାଙ୍କ ପାଶେ, ଜୀବନର ଭାର ନେଇ, ଜୀବନର ଭାର ନେଇ, କ୍ଷମା ଝରେ କ୍ରୁଶର ପରେ ପାପୀ ତ ପାପ ଧୋଇ। ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ଓ ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ, କ୍ଷମା ଝରେ। ସ୍ୱର୍ଗୀୟ ପିତା, ତୁମ ନାମର ଧନ୍ୟ
ପ୍ରଭୁ ତୁମକୁ ଧନ୍ୟବାଦ।
ଏଇ ପ୍ରିୟ ଗ୍ରାମରେ,
ତୁମେ
ପ୍ରିୟ ତୁମ ଦାସଙ୍କ ପରିବାରରେ ତୁମେ ମଙ୍ଗଳ କର୍ମ କଲ। ସେମାନେ ଏକ ମାନତ ରଖିଲେ ପ୍ରଭୁ, ଉପବାସ ପ୍ରାର୍ଥନା କରିବା ପାଇଁ ଏବଂ ଅନେକଙ୍କୁ ତୁମର ସତ୍ୟ ବାକ୍ୟ ଶୁଣାଇବା ପାଇଁ। ଆଜି ଆମମାନେ ତୁମ୍ଭ ବାକ୍ୟରୁ ସିୟୋନରେ ତୂରୀ ବଜାଇବାର କଥାକୁ ଶୁଣିଅଛୁ।
ହାଲେଲୁୟା।
ଆମେ ଅନେକ ସମୟରେ ତୂରୀ ଫୁଙ୍କିବା ସେବା ପାଇଅଛୁ, କିନ୍ତୁ ବିଶ୍ୱସ୍ତ ହୋଇନାହୁଁ। କ୍ଷମା କର ପ୍ରଭୁ। ସ୍ପଷ୍ଟ ତୂରୀ ଧ୍ୱନି କଲା ପରି ନିର୍ଭୀକ ଭାବରେ ସତ୍ୟ କଥା, ସଚେତନର କଥା, ପ୍ରଭୁ ସଂଶୋଧନର କଥା କହିବା ସାହାଯ୍ୟ କର। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସତ୍ୟ କଥା ଶୁଣିକି ହିଁ ଫେରୁନାହାନ୍ତି, ସେମାନଙ୍କ ଶକ୍ତ ଗ୍ରୀବତାକୁ ଦୂର କର। ଅନୁତାପର ମନ ଦିଅ ବାପା, ପାପରୁ ଫେରିବା ପାଇଁ ସାହାଯ୍ୟ କର। ଆଜିର ଦିନ ସଚେତନ ହେବାର ଦିନ ହଉ, ମନ ପରିବର୍ତ୍ତନ କରିବାର ଦିନ ହଉ। ଯେତେବେଳେ ତୁମେ ଶେଷ ତୂରୀ ଧ୍ୱନି କରିବ, ଆମେ ସେଦିନ ଯେପରି ଏକତ୍ର ହେଇପାରିବୁ, ସେଇଥିପାଇଁ ଦୁନିଆରେ ସୁସମାଚାର ରୂପକ ତୂରୀ ଧ୍ୱନିରେ ଆପଣା ଆପଣାକୁ ସଜାଡୁଥିବା ପାଇଁ ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକ ସଚେତନ ହୁଅନ୍ତୁ, ତୁମ୍ଭ ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରିୟ ମଣ୍ଡଳୀ, ପ୍ରିୟ ତୁମ ଦାସଙ୍କ ପରିବାର ଯେଉଁ ଉଦ୍ଦେଶ୍ୟରେ ଏହି ସଭା ରଖିଛନ୍ତି ତାହା ସଫଳ ହେଉ, ସାର୍ଥକ ହେଉ। ତୁମ୍ଭର ବଳବାନ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କଲି। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଏ ଗ୍ରାମକୁ ଆଶୀର୍ବାଦ କଲି, ଏମାନେ ଆଶୀର୍ବାଦ। ଏହି ସକଳ ପ୍ରାର୍ଥନା ତୁମେ ଶୁଣିଲ, ଏହା ବିଶ୍ୱାସ କରି ଧନ୍ୟବାଦ ସହିତ ଯୀଶୁଙ୍କ ନାମରେ ମାଗିଲି।
Amen.